ଆମ ସମସ୍ତଙ୍କ ପାଖରେ ଭାବିବାର, ଚିନ୍ତାକରିବାର ଶକ୍ତି ରହିଛି। ସେଥିପାଇଁ ବୋଧହୁଏ ମଣିଷ ଜୀବମାନଙ୍କ ଭିତରେ ଶ୍ରେଷ୍ଠ। ହେଲେ ଆଜିର ଦୁନିଆରେ ମଣିଷର କାମକୁ ଦେଖିଲେ ଏହି ଶ୍ରେଷ୍ଠତା ପ୍ରତି କାହିଁ ଟିକିଏ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏ ଦୃଶ୍ୟକୁ ଦେଖିଲେ ଆପଣ ବି ଏକଥାରେ ଏକମତ ହେବେ। ଦୃଶ୍ୟଟି ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର। ଦେଖୁନାହାନ୍ତି କେମିତି ରାସ୍ତା କଡ଼ରେ ବେସାହାରା ହୋଇ ପଡ଼ି ରହିଛି ଗୋଟେ ମୃତଦେହ। ସାମାନ୍ୟ କେଇଟା ଟଙ୍କା ପାଇଁ ଜଣେ ମହିଳାଙ୍କ ମୃତଦେହକୁ ଏମିତି ରାସ୍ତା କଡ଼ରେ ଅତି ଅମାନୁଷିକ ଭାବେ ଫୋପାଡ଼ି ଦେଇ ଚାଲିଯାଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଢେଙ୍କାନାଳର ହେମନ୍ତ ମିଶ୍ରଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହେବାରୁ ଆମ୍ବୁଲାନ୍ସ ଯୋଗେ ଗାଁକୁ ଫେରାଇ ଆଣୁଥିଲେ ହେମନ୍ତ। ବାଟରେ ଆମ୍ବୁଲାନ୍ସ କର୍ମଚାରୀ ତାଙ୍କଠୁ ଏନେଇ 5000 ଟଙ୍କା ମାଗିଥିଲେ। ହେମନ୍ତଙ୍କ ପାଖରେ ଥିବା ମୋଟ 3000 ଟଙ୍କା ସେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଯାଚିଥିଲେ। ହେଲେ ଏଥିରେ ତାଙ୍କର ପେଟ ପୂରି ନଥିଲା। ଟଙ୍କା ଲୋଭରେ ମାନବିକତାକୁ ହଜାଇ ସାରିଥିବା ସେହି ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଦେଖାଗଲାନି ପତ୍ନୀ ହରାଇଥିବା ମଣିଷର ଦୁଃଖ। ସେଇଥିପାଇଁ ଅଧରାତିରେ ହେମନ୍ତଙ୍କୁ ଅଧବାଟରେ ଓହ୍ଲାଇ ମୃତଦେହକୁ ଜାତୀୟ ରାଜପଥ କଡ଼ରେ ଫୋପାଡ଼ି ଦେଇ ଚାଲିଯାଇଥିଲେ।
ଝିଅ ଡେଲିଭରି ହେଲା। ଡେଲିଭରି ପରେ ଗୋଡ଼ ହାତ ଫୁଲିଗଲା, ଆଉ ଦୁଇଥର ଅପରେସନ୍, ଗୋଟେ ଟ୍ୟୁମର୍ ହେଇଥିଲା, ଆଉ ଗୋଟେ ଅପରେସନ୍ ହେଲା। ଅପରେସନ୍ ହେଇକି ଆସିଲା। ଇଏ ଔଷଧ ଫୌଷଧ କିଛି ଆଣିକି କଟକ ନେଇ ଆଗକୁ ନେଇକି ଗଲା ଚଣ୍ଡିଖୋଲ। ଚଣ୍ଡିଖୋଲରୁ ରିଫଣ୍ଡ କରିଦେଲା କଟକ।
ହୁଁ।
କଟକ ଧରିକି ଗଲୁ। କଟକ ତା ମା ଯାଇଥିଲା, ଆଉ ଜ୍ୱାଇଁ ଯାଇଥିଲା।
ହୁଁ, କିଏ କିଏ ଯାଇଥିଲ? ହୁଁ, ତାପରେ ସେଠି କଣ ହେଲା?
ଆଉ ସେଠି ଆଉ ଝିଅ ଦିନ ଯାକ ରହିଲା। 4ଟା ବେଳକୁ ତାର ସେନ୍ସସ୍ ଆମ୍ବୁଲାନ୍ସରେ ରାତି 3ଟା ରାତିରେ ଧରିକି ଆଇଲା। 3ଟା ଧରିକି ଆଇଲା, ମୋତେ କହିଲା ଧରିକି ଚାଲ।
ହୁଁ।
ମୁଁ ତ ବଡ଼ ପେସେଣ୍ଟ ଲୋକ, ମୁଁ ଏଇଠି ଦୁଇଥର ପଡ଼ିଗଲି। ତାପରେ ମୋତେ ଧରିକି ଗଲା। ସମ୍ମିଳନୀ କହିଲା କେଉଁଠି କାଢ଼ିବ କାଢ଼, ନହେଲେ ନାହିଁ ମୁଁ 5000 ଟଙ୍କା କହିଲା, 5000 ଟଙ୍କା ନେବି।
ହୁଁ।
ଇଏ କହିଲା ମୁଁ 3000 ଟଙ୍କାରୁ ବେଶୀ ଦେଇପାରିବି।
ମରିଗଲା ପରେ ଇଏ ତାକୁ ଆଇଲୁ ଗାଡ଼ିରେ, ସିଏ କହିଲା ଯେ 5000 ମୁଁ ନେବି, ତ ପକେଇ ଦେଇକିରି ଗଲା। ଫେରେ ଲୋକଙ୍କୁ ମୁଁ କହିକିରି ଉଠା ଉଠି କଲୁ। ଏଇ ପିଲାଟି ମୋ ପାଖରେ ଏଇନେ, ମୁଁ ତ ଆବଲରୁ ଖୋଉଥିଲି, ଦେହ ବ୍ୟସ୍ତ ଝିଅର ହିଁ ଥିଲା, କହୁଥିଲି କେଉଁଠି ଟିକେ ରଖିବା ପାଇଁ ତାକୁ କହୁଛି, ବୁଝିଲେ ସେ ପିଲାକୁ ଯଦି ରଖିବୁ ତାକୁ ଫେରେ ଆଉ ଫେରେଇବେନି, ଲେଖା ନେଇକି କରିଦେଲେ ଆଉ ସେ କ'ଣ ଫେରେଇବେ? ଆର ପାଣିପତ୍ର ଦେବାକୁ କେହି ନାହିଁ।
ଯଦି ସତରେ ସେମାନଙ୍କଠାରେ ଟିକିଏ ମଣିଷପଣିଆ ବଞ୍ଚିଥାନ୍ତା, କ'ଣ ସେମାନେ ଏମିତି କରିଥାନ୍ତେ? ଯଦି ସତରେ ସେମାନଙ୍କ ପାଖରେ ମନଟି ଥାନ୍ତା, ତାହେଲେ କ'ଣ ସେମାନେ ବୁଝିପାରିନଥାନ୍ତେ ଜଣେ ପତ୍ନୀହରା ମଣିଷର ଦୁଃଖ? ଏ ଦୃଶ୍ୟ କେବଳ ଯେ ସେହି କର୍ମଚାରୀଙ୍କ ନିଷ୍ଠୁରତାକୁ ପ୍ରମାଣ କରୁଛି ତା ନୁହେଁ, ବରଂ ସମାଜରେ ବଦଳି ଯାଇଥିବା ମଣିଷର ସ୍ୱଭାବକୁ ସ୍ପଷ୍ଟ ଭାବେ ଲୋକଲୋଚନକୁ ଆଣୁଛି। ସେ ନିଷ୍ଠୁର କର୍ମଚାରୀମାନେ ସିନା ମୃତଦେହକୁ ବେସାହାରା କରି ଛାଡ଼ିଦେଇ ଚାଲିଗଲେ, ହେଲେ ଛତିଆ ଗ୍ରାମର କିଛି ହୃଦୟବାନ ଲୋକ ମିଶି ଶବ ସତ୍କାର କରିଛନ୍ତି। ହେମନ୍ତଙ୍କର ଗୋଟେ 6 ମାସର ଶିଶୁ ଥିବା ଜାଣିବାକୁ ପାଇବା ପରେ ପରିବାରକୁ ସମସ୍ତ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଛତିଆ ପଞ୍ଚାୟତର ସମିତି ସଭ୍ୟ।
ଦେଖନ୍ତୁ, ଆମ୍ବୁଲାନ୍ସ ପକାଇଦେଲା କି କ'ଣ ହେଲା ସେ ବିଷୟରେ ତ ଆମେ ସବିଶେଷ ତଥ୍ୟ ଆମେ ପ୍ରାକ୍ଟିକାଲି ଦେଖିନୁ କି ଜାଣିନୁ, ଯାହା ଶୁଣିବା କଥା। କିନ୍ତୁ ମୁଁ ଯେତିକି ଜାଣିଛି, ଯାହା ହଉ ତାର ଲୋକଟି ଅତ୍ୟନ୍ତ ଗରିବ ଶ୍ରେଣୀର। ସେ ଏଠି ଆମର ଛତିଆ ପଞ୍ଚାୟତର ଆମର ଅମରାବତୀ ପାଟଣା ଅଞ୍ଚଳରେ ଭଡ଼ା ନେଇକି ରହୁଛି। ତେଣୁକରି ଯାହା ବି ହେଲେ ଯେଉଁ ଅସୁବିଧା ହେଲା, ସକାଳୁ ଯେତେବେଳେ ଆମେମାନେ ସବୁ ଲୋକମାନେ ଜାଣିବାକୁ ପାଇଲେ, ସ୍ଥାନୀୟ ସମାଜସେବୀ ସ୍ୱେଚ୍ଛାସେବୀମାନେ ମିଳିମିଶି ତାର ଶବ ସତ୍କାର କରିଛନ୍ତି, ସୁଚାରୁ ରୂପେ ସମାପନ ହେଇଛି।
ହୁଁ, ଏବେ କଣ?
ଏବଂ ଆମେ ଯେତିକି ଜାଣିବାକୁ ପାଉଛୁ, ତାର ଗୋଟେ ଛୋଟ ପିଲାଟିଏ ଅଛି। ତେଣୁକରି ଯାହା ତ ହେବା କଥା ହେଇଛି, କିନ୍ତୁ ତାର ଛୋଟ ପିଲାଟା ପାଇଁ ସରକାର କିଛି ଯତ୍ନବାନ ହେଲେ, କିଛି କାର୍ଯ୍ୟକ୍ରମ କଲେ।
ଯାଜପୁରରୁ ଅଭୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।